କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ପରିଡ଼ାପାଟଣା ଗ୍ରାମରେ ପ୍ରତିଷ୍ଠିତ ମା ମଙ୍ଗଳା ଦେବୀଙ୍କ ପୀଠରେ ମା ମଙ୍ଗଳାଙ୍କର ଚତୁର୍ଥ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ଗୋବିନ୍ଦ ମହାନ୍ତି, କର୍ତ୍ତି ଭାବେ ନିର୍ମଳା ମହାନ୍ତି ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପୂଜକ ଭାବେ ଜୟନ୍ତ କୁମାର ଦାସ, ଚିନ୍ମୟ କୁମାର ଦାସ, ସ୍ମୃତି ରଞ୍ଜନ ଦାସ ପୂଜା କାର୍ଯ୍ୟକୁ ସମ୍ପାଦନ କରିଥିଲେ। ଏହି ଅବସରରେ ଅଙ୍କୁରାରୋପଣ, କଳସ ଯାତ୍ରା, ଗୋପୂଜା, ସୂର୍ଯ୍ୟ ପୂଜା, ଚଣ୍ଡୀ ପାଠ, ଠାକୁରାଣୀଙ୍କ ଉପଚାର ପୂଜା ଓ ହୋମ ଯଜ୍ଞ ଆଦି କାର୍ଯ୍ୟକ୍ରମ ଯଥା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ସେହିପରି ଭଜନ ଏବଂ କୀର୍ତ୍ତନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାସ୍କର ବଳ, ଉମେଶ ଚନ୍ଦ୍ର ସାହୁ, ଦେବେନ୍ଦ୍ର ମହାନ୍ତି, ପୂର୍ଣ୍ଣାନନ୍ଦ ସ୍ୱାଇଁ, ପ୍ରଫୁଲ୍ଲ ସାହୁ, ଭାସ୍କର ପରିଡ଼ା, ସୂର୍ଯ୍ୟକାନ୍ତ ବାରିକ, ଆଲୋକ ବାରିକ, ବଂଶୀଧର ସ୍ୱାଇଁ, ନିରଞ୍ଜନ ନାୟକ, ଉତ୍ସବ ପରିଡ଼ା, ଅଲେଖ ରାଉତ, ବଟକୃଷ୍ଣ ନାୟକ, ଜନ୍ମେଜୟ ବଳ, ଲକ୍ଷ୍ମୀଧର ଖୁଣ୍ଟିଆ, ଜୟଦେବ ପରିଡ଼ା, ଲକ୍ଷ୍ମଣ ନାୟକ, ବିଜୟ ସାହୁ, ନରେଶ ସାହୁ, ହରେକୃଷ୍ଣ ସାହୁ, ବିଜୟ ପରିଡ଼ା, ଶ୍ୟାମସୁନ୍ଦର ବାରିକ, ଧନେଶ୍ୱର ସ୍ୱାଇଁ, ଅନିରୁଦ୍ଧ ବାରିକ, ହରେକୃଷ୍ଣ ସାମଲ, ଜଗବନ୍ଧୁ ନାୟକ, ହେମନ୍ତ ପରିଡ଼ା, ଅକ୍ଷୟ ସାହୁ, ସଂଗ୍ରାମ ପାଣି, ଗୋବିନ୍ଦ ପରିଡ଼ା, ପ୍ରଫୁଲ୍ଲ ଖୁଣ୍ଟିଆ, ବୁନୁ ସ୍ୱାଇଁ, ବନମାଳୀ ସ୍ୱାଇଁ, ବାଞ୍ଛାନିଧି ସ୍ୱାଇଁ, ଅନନ୍ତ ପରିଡ଼ା, ଅରୁଣ ବାରିକ, ସୁକନ ବାରିକ, ରାଜକିଶୋର ପରିଡ଼ା, ନରୋତ୍ତମ ନାୟକଙ୍କ ସମେତ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।